ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ସେମାନେ ବି ଚ୍ୟାନେଲକୁ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ପଣା ସଂକ୍ରାନ୍ତିରେ ପଣା ଦିଆହବ ବୋଲି ଏଇଠି ଗବ ଡାଳ କେମିତି ହଣା ହେଇଛି। ଏଇଠି ବନ୍ଧା ହବ, ଚଉରା ପାଖରେ ପଣା ଦିଆହବ।
ଏପଟ ଖଣ୍ଡେ ସେପଟ ଖଣ୍ଡେ।
ଆଁ।
ଏପଟ ଖଣ୍ଡେ ସେପଟ ଖଣ୍ଡେ।
ହଁ।
ମାନେ ବନ୍ଧା ହବ। ଆଜି ବା କାଲି ସେ ଆସିବ ନିଆ ଖାଇବ।
ହଁ।
କାଲି ଦିଆ ହବ। ନାଇଁ, ଗଣ୍ଠି ଆଣିଦଉନୁ ଗଣ୍ଠି ପାଖରୁ ଆମର ବା ବନ୍ଧା ହବ। ଆୟ।
ଏଇଠି ବନ୍ଧା ହବ, ତାପରେ ଘଡ଼ି ଦିଆହବ। ଘଡ଼ି ଦିହରେ ପଣା ଦିଆହେଲେ ସେଠି ଝରିକି ପଡ଼ିବ ଠାକୁରଙ୍କ ପାଖରେ। ଏଇଟା ଏମିତି ବାନ୍ଧିବେ ତାକୁ।
ଗୋଟେ ନଉନ। ତା ଦେହରେ ଗୁଡା।
ଇସୁ, ହାଇ କହିଥିଲୁ।
ସେଇଟା ଏମିତିଆ ରଖୁନୁ, ସେମିତିଆ ରଖିଲେ କେମିତି ହବ? ତୋ ପଟୁ ବାହାରିବ।
ଘଡ଼ି କୋଉଦିନ ମମି? କାଲି ବନ୍ଧା ହବ ଘଡ଼ି। ଏଇଠି ଏମିତି ବାନ୍ଧିକି ତାକୁ ଏଇଠି ଶିକା ଝୁଲେଇକି ଘଡ଼େଇ ରଖିବେ। ଆଉ ଏଇ ଲିଜାକୁ ନେଲ୍ ପାଲିସ୍ ଲଗେଇ ଦଉଛୁ। କାଗଜରେ ଲଗଉଛୁ।
ଆମେ କାଗଜରେ ଲଗେଇକି ଗୋଟେ ଜିନିଷ କରିବୁ। ଏଇଠି ଲଗେଇ।
ମା, ଖାଇବୁନି କି ଉସିଲୁ?
କହିଲେ ମାମା ରହିଥାଅ, ମୁଁ ଖାଇବି। ମୁଁ ଖାଇବି, ଖାଇବି।
ହେଲା ମଜବୁତ।
ତାଠୁ ଆଣିକି
ଏ ଚୁ, ହଁ, ଚାମଚ ଆଣୁଛି। ସକାଳୁ ପଇଡ଼ ଗୋଟେ ଭାଇ କାଟି ଦେଇଥିଲା, ଗଛରୁ ପଡ଼ି ଯାଇଥିଲା ତ। ପଇଡ଼ ପାଣି ବଢ଼ିଆ ଲାଗୁଛି, ପେଟ ଥଣ୍ଡା। ଗରମ ଦିନ ପଇଡ଼ ପାଣି ପିଇଲେ ବି ଭଲ। ଗଛରୁ କେମିତି କ'ଣ ଗଳି ପଡ଼ିଛି ଗୋଟେ। ଆଉ ନଡ଼ିଆଟା ବି ପୁରା ନାଳି ହେଇଯାଇଛି, ଯାଉଛୁ ସେଇଟା ବି ଖାଇବୁ। କିଛି ନାଳି ହେଇଯାଇଛି।
ହଉ, ଆଉ କଣ କରିବା?
ଇସୁ।
300 ବିକିଦେଲେ 300 ମିଳିଲା, 100 ଟଙ୍କା ବାହାରିଲେ ତ ଯୋଉ ଯାହା ତେଲ ଖର୍ଚ୍ଚ 50 50ରେ ଆମେ ଚଳିଯିବା ନା, ଆଉ କଣ କରିବା? ଆମ ବେପାର ମାନୁଛି, ଆମ ବେପାରୀ ବେଶୀ ଟିକେ ହେଇଗଲାଣି। ହଁ, ଯାହା ଯେତିକି ହଉଛି, ଆଉ କଣ କରିବା? ହଉନି ବା ସେମିତି।
ହଉ ନ ହଉ, 50 ଟଙ୍କା ବାହାରୁ।
ହଁ, ମୋ କହିବା ତ ତୁ ତୋ କର୍ମଟାକୁ ତୁ ଦେଖେ ଆଗ। ତୁ ସକାଳୁ ଉଠିବୁ, ମୁଁ ଘରେ ତ ଟ୍ୟାପ ଭଲ ମନ୍ଦ ସବୁ ଅଛି, ତେଲ ପାଣି ମାରିଦେଲୁ, ଭଲ ମନ୍ଦ ଗାଧୁଆ କରିଦେଇ ତୁ ବୁଲୁଛୁ କାଲି।
ଏଇଟା ହେଉଛି ନଡ଼ିଆର ନାଳି, ଯେଉଁ ନଡ଼ିଆଟା ମାନେ ପୁରା ହେଇନଥାଏ ପଇଡ଼। ଆଉ କେଉଁ କେଉଁମାନଙ୍କୁ ପଇଡ଼ର ଏଇ ଯେଉଁ ନାଳିଟା ଖାଇବାକୁ ବଢ଼ିଆ ଲାଗେ। ବେଶୀ ମାନେ ପତଲା ନାହିଁ, ଟିକେ ଟିକେ ନଡ଼ିଆ ହେଇ ଆସୁଥିଲା। ଭଲ ଲାଗୁଛି, ମିଠା ଅଛି। ଆଉ ପଇଡ଼ ତ ଏମିତି ଗୋଟେ ଜିନିଷ, ପଇଡ଼ ପାଣି ଆଉ ତାର ନାଳି ସମସ୍ତଙ୍କୁ ପସନ୍ଦ। ଇସୁଲି ଆଇଲାଣି। ବେବି କହିଲେ ହାଏ। ଏଟା ମୋ ସୁନ୍ଦରୀଟା। ମା, ତମେ ପାଣି ପିଉନା? ମତେ କହୁଛି ମୁଁ ଖାଇବିନି, ନେଇଯା। ଆଉ ଆଜି ଯେହେତୁ ଗୁରୁବାର, ସକାଳୁ ଘର ଧୁଆ ଧୁଇ ପୋଛା ପୋଛି ସବୁ ହେଇଗଲାଣି। ମା କହିଥିଲେ ମୁଁ କଣ ସୁନ୍ଦରୀ ନୁହଁ? ତୁ ସୁନ୍ଦରୀଟା। ଭାରି ଦୁଷ୍ଟ ମୋ ଝିଅ। ମା, ଉଠୁ, ପଡ଼ିବ।
ମାମା ପାଟିବି।
କାଲି ପଣା ସଂକ୍ରାନ୍ତି ଆଉ ଘରେ ଯେଉଁ ହୋମ ହୁଏ, ସେଇଥିପାଇଁ ମମି ଏଠି ଆମ୍ବ କାଠ ଚିରି ଦଉଛି। ଏଇଠି।
ମାମୁଁ ବେପାରରେ ଯାଉଛି ହେଲା, ଆଇଲେ ନଗେଇ।
ଏମିତି କଟୁରୀରେ ଟିକେ ଟିକେ କାଟି ଦଉଛି। ଆଉ ଏଇଟା ମମି କ'ଣ କରୁଛୁ? ଶିକା। କ'ଣ ହେଲା? ଗୋଡ଼ିଟା କିଛି ହବନି। ଏଇଠି ମମି ଶିକା କରୁଛି। ଏଇ ଶିକାରେ ଘଡ଼ି ଥୁଆ ହେଇକି ପଣା ଦିଆହବ ଟି। ଏ ଶିକା ଯୋଉ କୋଉଥିରେ ତିଆରି କରୁଛୁ? କଦଳୀ ପାଟୁଙ୍ଗାରେ। ଦେଖନ୍ତୁ, କଦଳୀ ପାଟୁଙ୍ଗାରେ କେମିତି ଗୁଡ଼େଇ ଗୁଡ଼େଇ ତାକୁ କେମିତି ଏଇଠି ଶିକା ପୁରା ସାଇଜରେ କରିଦେଲା। ଏଇ ଶିକା ଉପରେ ଏମିତି ହାଣ୍ଡି ରଖାହବ। ଏଇଠି ଦେଖନ୍ତୁ ଶିକାଟା ଦେଖିଲେ, ହାଲକା ବହୁତ। ଆଇକି ଦେ। ଏ କ'ଣ ଦିଟା ଦଉଡ଼ା ବାନ୍ଧିବୁ? ଏଇ ଏମିତି ଦଉଡ଼ା ରଖିଲେ ଏମିତି ଟାଙ୍ଗିବ, ଟାଙ୍ଗିକି ଆ ଦେହରେ ଥୁଆ ହବ। କ'ଣ ସେଇଟା କହନ୍ତି ମମି? ପଣା ଘଡ଼ି। ପଣା ଘଡ଼ି ରଖାହବ। ଏମିତି ଶିକା କରିକି ତା ଦେହରେ ଏମିତି ଆଉ ଦୁଇଟା ପାଟୁଙ୍ଗା। କଦଳୀ ପାଟୁଙ୍ଗା ଭାରି ମଜବୁତ, ଓଦା ହେଇଗଲେ ଆହୁରି ମଜବୁତ ହେଇଯିବ। ନାରେ ଜୀବନ। ଏଇଠି ଏମିତି ବାନ୍ଧିଦେଲା, ଏମିତି ଟଙ୍ଗା ହବ। ଟୁଇଁ ଟୁଇଁ। ଆଉ ଆମର ତ ଝାମ ଯାତ୍ରା, ଝାମ ହବ ଏଇଠି। ଆଉ କାଳିଶୀ ନିଆଁରେ ପଶିବେ, ଚାଲିବେ। ଦେଖିବା, ମୁଁ ହବ ଯଦି ଯିବି। ସେଠି ତ ବହୁତ ଭିଡ଼ ହୁଏ। ଦେଖେଇ ପାରିବି ଯଦି ଭଲ କଥା, ନ ଦେଖେଇ ପାରିବି ନାହିଁ। ବହୁତ ଭିଡ଼ରେ ଏତେ ଗଳି ପଶିକି ଭିଡ଼ିଓ କରିବା ଭାରି କଷ୍ଟ ହବ। ଦେଖାଯାଉ କ'ଣ ହେଉଛି।
ଇସୁ।
ଆଉଁସି ପକା ଇସୁ। ଇସୁ ତା ଅଜାକୁ ଆଉଁସି ଦଉଛି। ଏଠି ଲିପୁନୁ।
ସିଧା ହେଇଯିବ।
କ'ଣ ମମି?
ସବୁ ପ୍ୟାକେଟ ଆମର ଯାଉଛି ହେଠୁ ସେଇ ପ୍ୟାକେଟ।
ଏଇଠି ଶାଗ ଭଜା ହଉଛି, ଶାଗ ଭଜା। କ'ଣ ମମି?
ସିଧା ହେଇକି ହବ।
ମା, ଅଜା କ'ଣ କହୁଛି କି ତତେ? ଅଜା ହସିଲେ।
ଅଂଶୁ ଗୁଣ୍ଡଟା ଯୋଉଥିରେ ପକେଇ ବାସନ।
କହିଲୁ କଣ ହେଲା, କଣ ହେଲା? କହିଲୁ କଣ ହେଲା?
ନା, ଏଇଠି ଶାଗ।
ଏତେ ଘଣ୍ଟା ଗୁଣ୍ଡ କରିବୁ।
ବାରିରେ ଶାଗ ହେଇଥିଲା, ତୋଳିକି ଆଣିଛି। ଆଉ ଶାଗ ଭଜା ହବ। ମମି, ନଡ଼ିଆ ପକେଇ ଭାଜିଆ, ମୁଗ ଆଉ ନଡ଼ିଆ ପକେଇ ଭାଜିଆ। ମୁଗ ଆଉ ନଡ଼ିଆ ପକେଇକି ଏତକ ଶାଗ।
ରଖିଦେଇଥିବୁ, ରୋଷେଇ ଗଲା ବେଳେ ପକେଇଲେ ହବନି, ଖରାପ ହେଇଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଛାତ ଉପରକୁ ଆସିଥିଲି, ଗାଧେଇକି କପଡ଼ା ଶୁଖେଇବାକୁ ଆସିଥିଲି। ତାପରେ ହେଉଛି ଏଇଠି ଦେଖନ୍ତୁ, ଆମର ଯେଉଁ ଆମ୍ବ ପଡ଼ିଥିଲା ସବୁ କଟା ହେଇକି କେମିତି ଶୁଖା ହେଇଛି ଆମ୍ବୁଲ ହେବା ପାଇଁ। ଆଉ ସେଠି ଆଚାରଟା ଶୁଖେଇଛି। ଛାତ ଉପରେ ତ ପ୍ରବଳ ଖରା। ଏଠି ଶୁଖା ହେଇଛି, ଶୁଖିଯିବ। ଆଉ ଯିବା ତଳକୁ। ଫ୍ରେଣ୍ଡସ୍, ଏବେ ଯେହେତୁ ଖରା ଦିନ, ଆଉ ଝିଅକୁ ମୁଁ ନା ଘଣ୍ଟେ ଘଣ୍ଟେ ଛାଡ଼ିକି, ଘଣ୍ଟେ ଅଧଘଣ୍ଟା ଛାଡ଼ିକି ଏମିତି ବୋତଲରେ ପାଣି ପୁରେଇ ଦେଇକି ତାକୁ ଦେଇ ଦେଉଛି ପିଇବା ପାଇଁ। ସେ ତାର ପିଉଛି। ଆଉ ଛୋଟ ଛୁଆ ନା, ସେ ପାଣି ଫାଣି ମାଗୁନି, ଆଉ ତାକୁ ଦେଇଦେଲେ ସେ ନା ପିଇଦେବ। ଖରାଦିନେ ଆପଣ ବି ଛୁଆମାନଙ୍କୁ ଏମିତି ପାଣି, ଛୋଟ ଛୁଆ ସେ ତ ଖେଳ ବୁଲାରେ ମାନେ ଇଏ ରହିବେ, କିଛି କହୁନଥିବେ ନା, ଆପଣ ଟିକେ ଛାଡ଼ି ଟିକେ ଛୁଆମାନଙ୍କୁ ଏମିତି ବୋତଲରେ ପାଣି ପୁରେଇକି ଦେଇଦିଅନ୍ତୁ।
ଏ ଥାଳିଟା ଆଣିଲୁ ଇସୁ।
ଇସୁ, ଥାଳି ଆଣେ, ତରଭୁଜ କଟା ହଉଛି, ଯା।
ଥାଳି ଆଣ।
ସେ ଖାଇ, ଆରେ ପାଟିରେ ସବୁ ପୁରା ନା। ଏଇ।
ଫୋପାଡ଼େ।
ଫୋପାଡ଼େ, ଯା ଥାଳି ଆଣେ।
ତରଭୁଜ କାଟିକି ଚୋପା ଛଡ଼େଇ ଦେଇଛୁ ଆଉ ତା ଦେହରେ ବିଟ ଲୁଣ ପଡ଼ିଛି। ଏଇନା ସମସ୍ତେ ଖାଇବେ। ଆଉ ଏ ଇସୁ ପଡ଼ିଯିବ, ଇସୁ ଗୋଟେ ଧରି ପକେଇଛି। ବାପା ଖାଉଛନ୍ତି। ଇସୁ, ତୁ ଖାଉଛୁ, ତୋର ସରିଯିବଣି। ଧ ନେ। ଖାଅ ସବୁ, ଖାଅ। ବଡ଼ ନିଅ, ନେଇଛ, ନେ ଧ। ଇସୁ, ଭଲ ଲାଗୁଛି? ହଁ। ଇସୁ କଣ ଖାଉଛି? ତରଭୁଜ ଖା, ଭଲ ଲାଗୁଛି? Tasty tasty. ହଁ, ଗଉଲା ଭାଇ ଖାଉନୁ ସୁନ୍ଦରୀ। କେମିତି ଖାଉଛୁ? ପଡ଼ିଯିବୁ ଲୋ ଝିଅ, ଗାଡ଼ି ଉପରେ ବଇଛୁ।
ସକାଳେ ପଦ କହିଦେଲି ମାନୁ।
ହଁ।
ଏଇଠି ବୁଲୁଥିଲା।
କିଏ?
କଣ ସେ କୁଲାଟାକୁ ଧରିକି ଆଇଲା। ମୁଁ କହିଲି ବାଲି କରିବ ନେଇ, ବାଲି ଫାଲି ପକେଇବ, ଥିବ ଥିବ। ମାନୁ ନଥିଲା, ଥୋଇଲା।
ହଁ।
କହିଲା ମୁଁ ଯାଉଛି ତା ଫୁଲ ତୋଳିକି ଆଣେ।
କିଏ, ଇସୁ କହୁଛି?
ମୁଁ ଫୁଲ ଆଣେ ଯାଇଛି।
ହୁଁ।
ସିଆଡ଼େ ତମେ ସବୁ କୁଆଡ଼େ ଯାଇଥିଲ?
ଏଠି ପଇଡ଼ ଗୋଟେ ମମି ଛଡ଼େଇଛି, ଚାମଚ ଆଣେ। ଇସୁ ଖାଇବୁ? ଆଜି ଖରା ଏତେ ଜୋର ହେଉଛି, ଆଜି ଖାଲି ତରଭୁଜ ଆଉ ପଇଡ଼ ଚାଲିଛି ଖିଆ। ଆହା, ମମି ସେପଟେ ମୁହଁରେ ସିନା ଛଡ଼ାନ୍ତି, ଏପଟୁଆ ଛଡ଼ାନ୍ତି। ଦେଖ, ଫେର ଓଲଟିଆ ଛାଡ଼ିଲା।
ଏପଟୁଆ ଛଡ଼ାଉନୁ।
ଏପଟୁଆ ଭଲ ଛାଡ଼ି ହବ। ଦେ।
ନେ। ଆ ବୁଲୁ କାହିଁକି?
ଫେରେ ସୁସୁ କରିଦେଲା ଇସୁ। ସୁସୁ, ତାକୁ ଏତେ ପାଣି ପିଇବାକୁ ଦଉଛି, ଖରା ହଉଛି ନା, ସିଏ ଖାଲି 10-15 ମିନିଟ୍ ଛଡ଼ା, ଅଧଘଣ୍ଟା ଛଡ଼ା ସୁସୁ କରୁଛି। ଇସୁ ଏଇଟା ଖାଉନି, ତରଭୁଜ ଖାଉଛି।
ଆ ଏଠିକି ଆ, ପେଣ୍ଟ କାଟିଦେବି ଆ।
ଆ।
ଆସୁନୁ, ପେଣ୍ଟ ପିନ୍ଧିବୁ? ମୁଁ ତ ପେଣ୍ଟ ଛି।
ଦେଖ ଇସୁ କଣ ହଉଛି, ହଗିସ୍ ପିନ୍ଧିକି ବୁଲୁଛି ନା? ନ୍ୟୁ କ୍ୟାପ୍।
ଆମେ ଷ୍ଟାଇଲ।
ଷ୍ଟାଇଲ, ନୂଆ କ୍ୟାପ୍, ନ୍ୟୁ କ୍ୟାପ୍ ଦେଖ।
Bullet cap.
ଏ ଏ, ବୁଲିଯା ବୁଲିଯା, ଟର୍ନ ଟର୍ନ।
ଏ ଆମ ଟ୍ରାପ କ୍ୟାପ୍ ଢିକି।
ଝିଅ ଖାଇଲା ଭାତ ଆଉ ଡାଲି। ଆଜି ଖାଇବା ହେଉଛି ଭାତ, ଡାଲି ଆଉ ଏଇଟା ହେଉଛି ସଜନା ଶାଗରେ ମୁଗ ଆଉ ନଡ଼ିଆ ପଡ଼ିକି ଭଜା ହେଇଛି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ଆଉ ମୁଗ ଆଉ ନଡ଼ିଆ ପଡ଼ିକି ଯେଉଁ ସଜନା ଶାଗରେ ଭଜା ହୁଏ ନା, ସେଇଟା ବହୁତ ଟେଷ୍ଟି। ମୋର ଗୋଟେ ରେସିପି ବି ମୋ ମମି ବନେଇଥିଲା ଥରେ ଏଇ ଚ୍ୟାନେଲ୍ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଥିଲି ନା, ଗୋଟେ ଭିଡ଼ିଓ ଦେଇଥିଲି ନା, ସଜନା ଶାଗରେ ନଡ଼ିଆ ଆଉ ମୁଗ ପଡ଼ିକି ରେସିପିଟା ମୁଁ ଦେଇଥିଲି, ମମି ରାନ୍ଧିଥିଲା। ଆଉ ଏଇଟା ନା ବହୁତ ଟେଷ୍ଟି ଲାଗେ। ଆଉ ଆଜି ମୁଁ ଏକା ଖାଉଛି, ଭାଇ ନାହିଁ ତ ମୁଁ ଖାଇଦେଉଛି ଏକା। ଆଉ କରେଣ୍ଟ ବି ନାହିଁ। ଏତେ ମାନେ ଖରାଦିନେ ଏତେ କରେଣ୍ଟ ଯାଉଛି, ବିଶ୍ୱାସ କରିବେନି, ପ୍ରବଳ। ଜାଣିଥିବେ ଆପଣମାନେ ତ, ଅଲଗା ସିଜନରେ ଯେତିକି ନଯାଏ, ଏବେ ମାନେ ଖରା ହେଉଛି ବେଶୀ ଯାଉଛି। ସେ ଇନଭର୍ଟରଟା ଟିକେ ଲାଗିଛି ବୋଲି ଟିକେ ବଞ୍ଚି ଯାଉଛୁ, ଖାଲି ଫ୍ୟାନ୍ ଯେଉଁ ଚାଲୁଛି ଟିକେ ଗରମରୁ, ନହେଲେ ପ୍ରବଳ ଗରମ। ଦେଖିକି ଟିକେ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଝିଅ ଖେଳୁଛି, ମୁଁ ଖାଇସାରିଲେ ତାକୁ ଶୁଆଇଦେବି। ବଢ଼ିଆ ଲାଗୁଛି ଶାଗ। ଆପଣ।
ଆପଣ ଥରେ ସଜନା ଶାଗରେ ମୁଗ ନଡ଼ିଆ ପକେଇକି ଖାଇବେ, ଟେଷ୍ଟ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଗୁଡ଼ା ହେଉଛି ଆମର ସବୁ ଦେଶୀ ଖାଇବା, ଗାଉଁଲି ଖାଇବା। ରାନୀ ଖରାବେଳଟାରେ ଲୁଗା ପିନ୍ଧି ବୁଲୁଛି ବା, ଦେଖୁନ। ତୁ ନିଜେ ନିଜେ ପିନ୍ଧିଛୁ ଲୁଗା? ହାଁ ନା ବୋଉ ପିନ୍ଧେଇଦେଲା?
ମୁଁ ନିଜେ ପିନ୍ଧିଛି।
ଭୁଲିଗଲୁ?
ଭଲ ବାଗେ ପିନ୍ଧୁଛି ଆଉ କଣ।
ଭଲରେ ପିନ୍ଧିଛୁ ଆଉ। ଏଇ ଲୁଗା ପିନ୍ଧିକି ଗୋଟେ ଗୀତ ନାଚି ଦଉନୁ, ନାଚିବୁ? ହଁ, ଏଇଟା ବାନ୍ଧୁଛନ୍ତି, ବଙ୍କା ହଉଛି ଯେ ଘଣ୍ଟାଏ ହେଲେ ହିଁ ଲାଗିଛନ୍ତି। ଏଇ ବାଡ଼ିଟା ଲମ୍ବା କରିକି ଥିଲା, ତାକୁ କାଟିକି ଆହୁରି ଛୋଟ କରେଇଲେ।
ଆଉ ଦେଖିଲେ କଣ ହବ, ସାଡେ ଟେକିକି ହେଇଛି।
ଏ ବାଡ଼ିଟା ଯୋଉ ବଙ୍କା ଅଛି ଟିକେ, ସେଥିପାଇଁ ଅସୁବିଧା ହଉଛି ବାନ୍ଧିବା ପାଇଁ।
ଏଇଠି ବାନ୍ଧିବ ନହେଲେ।
ଟିକେ ସାଇଜ ହଉନି ଆଉ।
ହାଣୁ ହାଣୁ ଦେଉଳ ଗଡୁ ଗଡୁ ଏକାଥରେ ହାଣୁ ହାଣୁ ସିଏ ଛୋଟ ହବ, ଇଏ
ଏଇଟା ସିଏ ବନେଇ ସାରନ୍ତୁ, ମୁଁ ଦେଖେଇବି ଆଉ କେମିତି କ'ଣ କଲା। ଏପର୍ଯ୍ୟନ୍ତ ତ ହେଇନି। ଦେଖନ୍ତୁ, ବନ୍ଧା ହେଇଗଲା, ହେଇଛି। ଆସେ ଇସୁ ଉଠିଗଲାଣି। ଆଜ୍ଞା ଚାଲ। ଦେଖନ୍ତୁ, ଏବେ ସାଇଜରେ ବାନ୍ଧିଲେ ପୁରା। ଦେଖନ୍ତୁ, ଏଇଠି ଭାଉଜ ହେରିକା ବଇଛୁ। ହେଁ, ଆଇଲା ଲୋ ହାଏ କହିବାକୁ। ଏଠି ମାନୁ ଭାଉଜ, ସୀମା ଭାଉଜ, ହାଏ କହିଦବ ଏଠି। କାଲି କ'ଣ ଏ ଭିଡ଼ିଓଟା ତ ଗଲା ବେଳକୁ ପଣା ସଂକ୍ରାନ୍ତି। ହାପି ପଣା ସଂକ୍ରାନ୍ତି ଆଗୁଆ। ଆଉ ଭିଡ଼ିଓଟା ଗଲା ବେଳକୁ ଆଜି ସଂକ୍ରାନ୍ତି ନୁହଁ, କିନ୍ତୁ ଭିଡ଼ିଓଟା ପୋଷ୍ଟ ହବ ସଂକ୍ରାନ୍ତିରେ। ଆଇଲା ଲୋ ମା। କ'ଣ ଭାଉଜ କହୁଛନ୍ତି? ନାଇଁ ନାଇଁ, ଆଡଭାନ୍ସରେ କିଛି କହିବା ଦରକାର ନାହିଁ। ପଣା ସଂକ୍ରାନ୍ତି ଏ ଭିଡ଼ିଓଟା କାଲି ପୋଷ୍ଟ ହବ ନା, କାଲି ପଣା ସଂକ୍ରାନ୍ତି।
ହାଏ।
ଆଜିଠାରୁ ବାସି ହେଇଯିବ।
ଭଲ ପାଉଛି ତତେ ମୁଁ।
ସେଇ ଝିଅକୁ ଧରିକି ରିଲ୍ସ କର। ଆଜି କ'ଣ ଖାଇବା ପିଇବା କ'ଣ?
ଭାତ, ଡାଲମା, ଭଜା। ଯାହାର ଅରୁଆ ସେ ଅରୁଆ ଡାଲମା, ଆମର ଉଷୁନା।
ଆଜି ଗୁରୁବାର ବୋଲି।
ଯାହାର ଅରୁଆ ଖିଆ ସେ ଅରୁଆ ଖାଇଥିବ, ଆମର
ଗୁରୁବାର ଯୋଉମାନଙ୍କର ଅରୁଆ ଖିଆ ସେମାନେ ଅରୁଆ ଖାଇବେ ନା। ଆଉ ତମର କ'ଣ ଅରୁଆ? ହଁ। ଯାଉଛି ଝିଅକୁ ଟିକେ ବାହାରେ ବୁଲେଇ ଆଣେ। ଗଛଟା ପୁରା କାଟିଦେବୁ। ଦେଖେ, କଦଳୀ ଗଛ ଦେହରେ ପାଚି ଯାଇଛି। ପାଚିନି ଭାଉଜ, ସେ ଯୋଉ ମାଙ୍କଡ଼ କି କ'ଣ ଯୋଉ ପବନ ହେଲା ଭାଙ୍ଗିଗଲାନି, ନହେଲେ ଆଉ କଦଳୀ ଆଉ ବଡ଼ ହେଇଥାନ୍ତା।
ଆଉ ବଢିଥାନ୍ତା, ସେ ତା ଗରମରେ ପାଚି ଯାଉଛି।
ଗରମରେ ପାଚିଗଲା ଆଉ।
ଯୋଉ ଗରମ
ଶୁଖିକି ପାଚିଗଲା ନୁହଁ?
ସେଟା କାଢିଦିଅ, ସେମିତି ରଖନି।
କୋଉଟା?
ସେମିତି ଭାଙ୍ଗିଦିଅ।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ହଁ, ମୁଁ ଜାଣିନି।
ବାଇରେ ହେଇଛି କଦଳୀ।
ସବୁ ଗଛ ସେମିତି ଠିଆ ହେଇଛି।
ହେଁ।
ସବୁ ଗଛ ସେମିତି ଠିଆ ହେଇଛି ନା।
ହଁ। କଦଳୀ କାନ୍ଦିଟା କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ଗଲା ମା। ଆ ଦେହରୁ କଦଳୀ ମଞ୍ଜା ଫଞ୍ଜା ବାହାରିବ, କରିପାରିଲେ ହବ ନା ଭାଉଜ?
ଏରା ପୋକ ଖାଇଗଲେ।
ହଁ।
ଭଲ ଲାଗିବ, ଭଲ ଲାଗିବ ନା?
ଭଲ ଲାଗିବନି? ହେଁ, ତମକୁ ମଞ୍ଜା ରାଇ ରୋଷେଇ କରି ଯାଇଛି? ତାକୁ ଭଲକି ଛଡ଼େଇକି ସିଝେଇ ପାରିବ?
ହଁ, ହଳଦୀ ଏଠି ଦେଇଥିଲି।
ଉସୁଲି ଶୋଇକି ଉଠିଲାଣି। ଇସୁ ମାମା ଗୋଟେ କିଛି କରିଦେବୁନି ହେଲା।
ଫୁଲେଇ।
ଗୁଗୁଲଟା ଫୁଲେଇଟା। କଦଳୀ ଏଇ ବାରିରେ ହେଇଥିଲା, ସେ ଯୋଉ ପବନ ହେଇଥିଲା, ପବନରେ ଗଛଟା ଭାଙ୍ଗି ଯାଇଥିଲା। ସେ କଦଳୀ ନହେଲେ ଆହୁରି ବଡ଼ ହେଇଥାନ୍ତା। ଆଉ ଗରମ ହେଉଛି କେତେ ଜୋରେ। ଏଇଟା ଆମର ଶୁଖିଗଲାଣି, ଶୁଖିକି ପାଚିଗଲାଣି। କେମିତି କ'ଣ ଟେଷ୍ଟ ଲାଗିବ କେଜାଣି। ଏଇ ସକାଶେ ଗଛରେ ଭଲ ଲାଗିବ ଟି? ହଁ, ଭାଉଜ ହେରିକା କହୁଛନ୍ତି ଭଲ ଲାଗିବ। ଦେଖିବା କ'ଣ ହେଉଛି। କାଲି ସଂକ୍ରାନ୍ତି ଅଛି, ପୂଜାପୂଜି ହେବ। ଆଉ ସଂକ୍ରାନ୍ତି ପାଇଁ ସବୁ ଯୋଗାଡ଼ ହେଉଛି, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଆଉ ବାଲି ହେରିକା, କାଠ। ଭାଉଜ, ତମେ ସବୁ ଯୋଗାଡ଼ି ସାରିଲଣି? ଆଁ ହେଇ, ସବୁ ଯୋଗାଡ଼ି ସାରିଲଣି? ଆଁ, ବାଲି ଫାଲି ସବୁ ଯୋଗାଡ଼ି ସାରିଲ? ତମ ଘରେ ହୋମ ହୁଏ ଟି? ହୋମ ହୁଏନି ନା? ବୁଲୁଚୁ ଆଉ 5ଟା ଖଣ୍ଡେ ହବ, ବାଇରେ ବୁଲୁଚୁ। ଏସବୁ ତୁ ତରଭୁଜ ଆଉ ଖାଇବୁ ନା ପଇଡ଼ ପିଇବୁ? କିଛି ଖାଇବୁନି? ସେ କିଛି ଖାଇବନି। ଏଠି ଇସୁଲି ଖେଳୁଛି। 5ଟା 50 ହେଇଗଲାଣି, 6ଟା ହବ, ସନ୍ଧ୍ୟା ଟିକେ ଟାଇମ୍ ହେଇଯିବ।
ଆରେ ବଡ଼ ବେଲୁନ ଦେ ଦେ ଦେ, ଆଉ ଗୋଟେ କରିଦବା ଆମେ, ଆଉ ଗୋଟେ କରିଦବା ମାମା ଦୁଇଟା।
ଏଇଠି ଭାଉଜ ଠିଆ ହେଇଛନ୍ତି। ଏଇଠି ଏ ନଟୁ ଖେଳୁଛି। ହଁ, ହଉ, ଖେଳିଲୁ କ'ଣ ହେଲା? ଯିଏ ଭିଡ଼ିଓ ଦେଖିବ ତା ପରଦିନ କହିଲେ ଜାଣିବନି। ଦେଖୁଛ ଏଠି ତମ ପୁଅକୁ, ଗୁଣବନ୍ତକୁ? ମାଡ଼ ଖାଉଛି ଟି? ମାଡ଼ ଖାଇକି କିଛି ପ୍ରଭାବ ପଡୁଛି କି ତା ଉପରେ? ମାଡ଼ ଖାଇକି କିଛି ପ୍ରଭାବ ପଡ଼ନ୍ତା ହେଲେ ତା ଉପରେ କିଛି ତ ପ୍ରଭାବ ପଡୁନି ତାଠି, ଖୋବା ଖାଉଛି ଏତେ।
ସେ କହୁଛି ଯେ ଦିଦି ମୋର ଖାଲି ବୁଡ଼ିବ କରି ଛାଡ଼ିଛନ୍ତି, ନଟୁ ବୁଡ଼ିବ କରି ଛାଡ଼ିଛନ୍ତି। ଦିଦି ଦେଖୁଛନ୍ତି, ଆରେ ଇଏ କ'ଣ ଖେଳିନୁ, ଯଦି ଛଡ଼ା ହେଲା କେମିତି ବଡ଼ଉଛନ୍ତି।
ଆଉ ସବୁ ଛୁଆଙ୍କର ଛାଡୁଛି, ତାଙ୍କ ସାର୍ ମାନେ ସିନା ଦେଖିଲେ ବାଡ଼େଇବେ, ତୋର ଦେଖୁଛନ୍ତି ବୋଲି ତୋତେ କୁଟୁଛନ୍ତି। ତା ନଟୁ ହଜିଗଲା କୁଆଡ଼େ। ଏବେ ସନ୍ଧ୍ୟା ଟାଇମ୍। ଇସୁ ଦେଖନ୍ତୁ ପଢୁଛି, ପଢୁଛି କ'ଣ ଏ ଗଳ୍ପ, ମନକୁ ମନ କ'ଣ ଗାଇ ଯାଉଛି। ପଢିଲୁ ମା? କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ପଢି ପାରୁଛ? ଏଠି ସନ୍ଧ୍ୟାବେଳେ ହଉଛି ଚା। ମମି ଏଠି ଚା କରୁଛି। ମାଗିଲି, ମୁଁ କହିଲି ମୋତେ ଟିକେ ଚା ଦେବୁ। ଯାଉଛି ଟିକେ ଚା ପିଇଦେବି ଆଉ। ବାସନ ହେରିକା ଏଇଠି ରଖା ହୁଏ। ଏଠି ଆଳୁ ସିଝେଇଛି, ପଖାଳ ଭାତ ଖାଇବୁ। ଆଉ ଏଠି ଶାଗ ଭଜା ଟିକେ ଅଛି ଆଉ ରୁଟି କରିଦେଇଛି। ଏଇଟା 2ଟା ରୁଟି ଅଛି, ଏଇଟା ବାପା ଖାଇବେ। ଆଉ ଏଠି ଝିଅର ବତୁରେଇ ଦେଇଛି, ସେ ଖାଇବ। ଏଇଟା ଝିଅର ଗରମ ପାଣି ଟିକେ ଅଛି, ଖାଇବ। ଆଉ ବାପା ଶୋଇଛନ୍ତି, ଆଳୁ ସିଝା, ଝିଅ ଖେଳୁଛି। ଏବେ ଟାଇମ୍ ହେଇଗଲାଣି 9ଟା ପରେ, ଆଉ ଟିକେ ଗଲେ ଝିଅକୁ ଟିକେ ବତୁରି ଗଲେ ରୁଟିଟା ଖୁଆଇଦେବି। ପଖାଳ ଭାତ ଏଇଟା ମୋର ଆଜିର ପଖାଳ, ସଜ ପଖାଳ। ମୁଁ ବାସି ପଖାଳ ଖାଉନି। ଏଠି ମମି ହେରିକା ବାସି ପଖାଳ ସଜ ପଖାଳ ମିଶେଇକି ଖାଉଛନ୍ତି। ଆଳୁ ସିଝା ହେଇଛି, ଚକଟା ହବ, ଆଉ ଶାଗ ଭଜା। ଇସୁ ପ୍ୟାଣ୍ଟ ଖୋଲିଦେ ଯା, ସୁସୁ ହେଇଯାଇଛି ଲୋ। ଏଠି ମମି ଓହ୍ଲେଇ ଦେବୁ ହେଲା। ଏଠି ମମି ଆଳୁ ଚକଟୁଛି, ଆଳୁରେ ପକେଇଛି ରସୁଣ, କଞ୍ଚା ଲଙ୍କା ଆଉ ଲୁଣ। ମା ପଛକୁ ଯା, ମା ସବୁ ଖେଳନା ଗୁରା ବେଗରେ ପୁରେଇଲ, ଯା। ବସିବୁ, ହଇରାଣ କରିବୁ। ଆଉ କାଲି ଗାଁରେ ଝାମ ଯାତ୍ରା ହବ ନା? ତୁ ମୋ ଝିଅ ନେଉଟି ପଡ଼ିବ ଲୋ। ଘର ଭିତରେ ଗରମ ଲାଗୁଛି, ଏଠି ବାହାରେ ଆସିକି ବସିକି ଖାଉଛୁ। ଆଉ ଖଟ ଉପରେ ଆମେ ଝିଅର ମୋର ଶୋଉଛୁ ଆଉ ଗରମ ପ୍ରବଳ। ଇସୁ ପଡ଼ିବୁ। ତାପରେ ଏଇଠି ଶୋଉଛନ୍ତି ମମି ଆଉ ବଡ଼ ବୋଉ। ସେ ଘର ଭିତରେ ଶୁଅନ୍ତି, କିନ୍ତୁ ଗରମ ହେଉଛି ବୋଲିକି ଘର ଭିତରେ ବି ଶୋଉନାହାନ୍ତି। ତାପରେ ବାପା ଶୋଇପଡ଼ିଲେଣି। ବାପା ଏଇଠି ଶୋଇଛନ୍ତି। ଆଉ କାଳେ ଖଟ ଉପରୁ ପଡ଼ି ପାଡ଼ି ଯିବେ, ଆଉ ଗରମ ବି ବହୁତ ହେଉଛି ନା, ସେଥିପାଇଁ ବାପା ବି ତଳେ ଶୋଇଛନ୍ତି। ଆଉ ଏମାନେ ମମି ଏଇଠି ବାପାଙ୍କ ପାଖରେ ସେଇଠି ଶୋଇବ, ଆଉ ବଡ଼ ବୋଉ ଏଇଠି ଶୋଇବେ। ଝିଅ ଲୋ ମୋଲ ଏଇଠି ଆମ ଭାଇ ସେ ଖଟ ଉପରେ ଶୋଇପଡ଼େ। ଆଉ ଇସୁ ଆଉ କହ ମା, କୁହ ସମସ୍ତଙ୍କ ଦେହ ଭଲ। ଇସୁ କହିଲୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ, ସେୟାର କରିବେ। I love you କହିଦେ।
I love you too.
I love you too. କହ ମୁଁ ସୁନା ବେବି।
ମୁଁ ସୁନା ବେବି।
ମୁଁ ମାମା କଥା ମାନୁଛି।
ମାମା କଥା ମାନୁଛି।
ମା କହିଲୁ କହ ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ଆମ ଘରକୁ ଆସିବେ?
ଆମ ଘରକୁ ଆସିବେ।
ବୁଲିକି ଯିବେ?
ବୁଲିକି ଯିବେ।
ଆଉ କହିଦେ ବାବାକୁ, କହ ବାବା ଆସୁନ।
ବାବା ଆସୁନ।
ଇସୁ କାନ୍ଦୁଛି।
କାନ୍ଦୁଛି।
ବୁଲିବ, ବୁଲିକି ଯିବ, ବହୁତ ଦିନ ହେଲାନି।
ବହୁତ ଦିନ ହେଲାନି।
ଆସୁନ।
ଆସୁନ।
କହ ଇସୁ ରାଗି ଯିବ ନହେଲେ।
ଇସୁ ରାଗି ଯିବନି।
କହିଦେ, କହ ମୋ ମାମୁଁ ହଉଛି ସ୍ପାଇଡର ମ୍ୟାନ, କହିଦେଲୁ।
ମାମୁଁ ବି ଆଇଜମାନେ।
ମାମୁଁ ସ୍ପାଇଡର ମ୍ୟାନ।
ମାମୁଁ।
କହ ଅଜା ଗଳି ପଡିଥାନ୍ତା, ମାମୁଁ ଧରି ପକେଇଲା।
ମାମୁଁ ବି।
ସେ ବାପା ଗୋଟେ ଥର ଖଟ ଉପରୁ ଗଳି ପଡିଥାନ୍ତେ, ମୋ ଭାଇ ଧରି ପକେଇଲା, ତ ସେଇ ଦିନରୁ ଡାକୁଛି ମାମୁଁ ସ୍ପାଇଡର ମ୍ୟାନ ନା ଲୋ ମା?
ବାବା।
ଆଁ।
ବାବା ପଡ଼ିଗଲା।
ବାବା ନାଇଁ, ଅଜା ପଡିଗଲା, ମାମୁଁ ଧରି ପକେଇଲା।
ମାମୁଁ ବି
ମାମୁଁ ସ୍ପାଇଡର ମ୍ୟାନ କଣ କରିବ? ଉଡିବ। ବାବା ହଉଛି ସୁପରମ୍ୟାନ।
ସୁପରମ୍ୟାନ ବାବା।
ଯିବା ଶୋଇବା, କହିଦେ ଗୁଡ୍ ନାଇଟ୍। Good night.
ବାବା।
ବାବାକୁ ଗୁଡ୍ ନାଇଟ୍ କହିଦେ, କହ ବାବା ଗୁଡ୍ ନାଇଟ୍।
ବାବା ଗୁଡ୍ ନାଇଟ୍।
ଖାଇବା ପିଇବା ସରିଗଲାଣି। ଆଜିର ଦିନଟି ଏମିତି କଟିଲା। ଝିଅ ବାହାରେ ଖେଳୁଛି। ଝିଅକୁ ଆଣିକି ତା ଡ୍ରେସ୍ ହେରିକା ପୋଛାପୋଛି କରିକି ଚେଞ୍ଜ କରିଦେବି। ଆଉ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯେମିତିକି ପ୍ରାଙ୍କ ଭିଡ଼ିଓ ହଉ କି ଭାଉଜମାନଙ୍କ ସାଙ୍ଗରେ ଯେଉଁ ଗେମ୍ ଭିଡ଼ିଓ ହେଉଛି କି ଡେଲି ବ୍ଲଗ୍ ଯେମିତି ଚାଲୁଛି, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ସେଇ ଭିଡ଼ିଓ ବେଶୀ ପକାଇବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଗେମ୍ ଭିଡ଼ିଓ ଗୁଡ଼ାକ କରୁନା, ସେଗୁଡ଼ା ବି ଆପଣମାନେ ଦେଖିଥିବେ, ପ୍ରାଙ୍କ ଭିଡ଼ିଓ ବି ଦେଖିଛନ୍ତି। ଆଉ କେଉଁ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କଲେ ମୁଁ ଜାଣିପାରିବି କେଉଁ ଭିଡ଼ିଓ ଭଲ ଲାଗୁଛି, ସେଇ ଭିଡ଼ିଓ ପକେଇବା। ଆଉ ଚେଷ୍ଟା କରିବି ଅଧିକରୁ ଅଧିକ ସେଇ ରିଲେଟେଡ଼୍ ଭିଡ଼ିଓ ପକେଇବା ପାଇଁ, ଆପଣ ଯେଉଁ ହିସାବରେ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।